ଚେନ୍ନାଇ ରୁ ନୂଆପଡା ଦୀର୍ଘ 1200 କିଲୋମିଟର ସାଇକେଲରେ ଯାତ୍ରା। ଗୋଟିଏ ପଟେ କରୋନାର ଭୟ, ଆଉ ଗୋଟିଏ ପଟେ ଅର୍ଥର ଅଭାବ। ଭୋକ ବିକଳରେ ନିଜ ଜନ୍ମମାଟିକୁ ଫେରିଲେ ଦୁଇ ଶ୍ରମିକ। ମାସେରୁ ଅଧିକ କରୋନା ଲକଡାଉନରେ ଫସି ରହି ଶେଷରେ ସାହସ କରି ନିଜ ଗ୍ରାମକୁ ସାଇକେଲ ଯୋଗେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରପଦର ଗ୍ରାମର ଦୁଇ ଶ୍ରମିକ ନନ୍ଦୁ ଛତ୍ରିଆ ଏବଂ ଅଲେଖ ପରାଭୋଏ ପେଟ ପୋଷିବାକୁ ଯାଇଥିଲେ ଚେନ୍ନାଇ। ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ଲକଡାଉନ ଘୋଷଣା କରିଥିଲେ। ଗାଡ଼ି ମଟର କିଛି ରାସ୍ତାରେ ଚାଲୁନଥିବାରୁ ଦୁଇ ଶ୍ରମିକ ଘରକୁ ଫେରିବାରେ ଅସୁବିଧା ହୋଇଥିଲା। ଲକଡାଉନ କାରଣରୁ ରହୁଥିବା ଜାଗାରେ ଅସୁବିଧା ହେବାରୁ 23 ତାରିଖ ରାତିରେ ଚେନ୍ନାଇରୁ ବାହାରି ବିଜବାଡ଼ା ରାଜମଣ୍ଡି ବର୍ଡର ଦେଇ ସାଇକେଲ ଯାତ୍ରା କରି 1200 କିଲୋମିଟର ଯାତ୍ରା କରି ନିଜ ଗାଁକୁ ଫେରିଛନ୍ତି ଦୁଇ ଶ୍ରମିକ। ପାଖାପାଖି 7 ଦିନର ଯାତ୍ରା ପରେ ନିଜ ଗାଁ ମାଟି ମାଡ଼ିଛନ୍ତି ଏହି ଦୁଇଜଣ। ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଦାଦନ ଶ୍ରମିକଙ୍କ ଏଭଳି ଯାତ୍ରା ସରକାରଙ୍କୁ ଚିନ୍ତାରେ ପକାଇଛି। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।